ଜଟଣୀ ପ୍ରାଣନାଥ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସସ୍ମିତା ଦାସଙ୍କ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ତାଙ୍କର ଶିକ୍ଷକତା ଆରମ୍ଭ ଦିନରୁ ଅବସର ଗ୍ରହଣ କରିବା ପର୍ଯ୍ୟନ୍ତ କାର୍ଯ୍ୟକୁ ନେଇ ବରିଷ୍ଠ ଶିକ୍ଷକମାନେ ଏକ ବିବରଣୀ ପ୍ରଦାନ କରିଥିଲେ। ପ୍ରାଣନାଥ ଉଚ୍ଚ ବିଦ୍ୟାଳୟରେ ଫନିଠାରୁ କୋଭିଡ ଓ ଶିକ୍ଷାଦାନ କ୍ଷେତ୍ରରେ ତାଙ୍କର ଅନେକ ଅବଦାନ ରହିଆସିଛି। ବିଦ୍ୟାଳୟରେ ଶିକ୍ଷାଦାନ ସହିତ ବିଦ୍ୟାଳୟକୁ ପରିଷ୍କାର ରଖିବା ଓ ସରସ ସୁନ୍ଦର କରିବାରେ ତାଙ୍କର ଅବଦାନ ଅତୁଳନୀୟ। ଆଗାମୀ ଦିନରେ ସେ ତାଙ୍କର ସହଯୋଗ ଜାରି ରଖିବେ ବୋଲି ଉପସ୍ଥିତ ଅତିଥିମାନେ କହିଥିଲେ। ଏହି ବିଦାୟ ସମ୍ବର୍ଦ୍ଧନା ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଖୋର୍ଦ୍ଧା ଜିଲ୍ଲା ଶିକ୍ଷା ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀ ଉପସ୍ଥିତ ରହି ତାଙ୍କର ଆଗାମୀ ଜୀବନର ଶୁଭକାମନା କରିଥିଲେ। ତେବେ ଏହି ଅବସରରେ ସମ୍ମାନିତ ଅତିଥି ଭାବରେ ଜଟଣୀ ପୌରାଧ୍ୟକ୍ଷ ଅନନ୍ତ ବେହେରା, ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷ ହରେକୃଷ୍ଣ ଶତପଥୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଜଟଣୀରୁ ସଞ୍ଜୀବ କୁମାରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ବନ୍ଧକକୁ ଏଡ଼େଇ।
କରୋନା ପ୍ରପୀଡ଼ିତ ହୋଇ ମଧ୍ୟ ଦିଦି ଚଳଚଞ୍ଚଳ ଥିଲେ, ବିଦ୍ୟାଳୟକୁ ଆସୁଥିଲେ, ବିଦ୍ୟାଳୟର ସବୁ
ସମସ୍ତଙ୍କ କ୍ଷମା ନେଉଛି। ମୁଁ ଦିଦିଙ୍କୁ ତ ସମ୍ମାନିତ କରିବି, ଆଉ ଯଦି କିଛି ଉପହାର ମୁଁ ଆଣିଛି ମୋ ତରଫରୁ, ଦିଦି ଆନାଉନ୍ସ କରିକି ଦେଇଦେବେ। ଧନ୍ୟବାଦ।
ଆମେ କୃତଜ୍ଞତା ଜ୍ଞାପନ କରିବି ଆମ ବିଦ୍ୟାଳୟ ତରଫରୁ। ସେ ଆଜି ଏହି ସଭାକୁ ଉପସ୍ଥିତ ରହି
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।